ଦୀର୍ଘ ଦିନ ଧରି ବିଭିନ୍ନ ମଞ୍ଚରେ ଅନୁସୂଚିତ ଭାବରେ ଉଠି ଆସୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉ କି କବି ସୂର୍ଯ୍ୟନଗର ବଳଦେବ ରଥଙ୍କ ଜନ୍ମସ୍ଥାନ ନେଇ ଆଲୋଚନା କରିବା ଦେଖାଯାଇଛି। ଏହି ଉଦ୍ଦେଶ୍ୟରେ ଆମ କବି ସୂର୍ଯ୍ୟନଗର ସାହିତ୍ୟ ସଂସଦ ପକ୍ଷରୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ସଂସଦର ସମ୍ପାଦକ ଓ ବିଶିଷ୍ଟ ସାହିତ୍ୟିକ ଶ୍ରୀ ସୁରେଶ ଚନ୍ଦ୍ର ପଟ୍ଟନାୟକ ନିଜର ଗଭୀର ଅନୁସନ୍ଧାନ ମାଧ୍ୟମରେ କବି ସୂର୍ଯ୍ୟଙ୍କ ସଠିକ୍ ଜନ୍ମସ୍ଥାନ ସମ୍ପର୍କରେ ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରିଥିଲେ। ଏହି ସମ୍ମିଳନୀ ମାଧ୍ୟମରେ ବର୍ତ୍ତମାନ ଚାଲିଥିବା ବିବାଦର ଅନ୍ତ ଘଟିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସମାଜସେବୀ ତଥା ପିପିଟି ଖବରକାଗଜର ସମ୍ପାଦକ ସମରଜିତ ମହାନ୍ତି ମଧ୍ୟ ଉପସ୍ଥିତ ରହି ଆଜି କବିସୂର୍ଯ୍ୟନଗର ବଳଦେବ ରଥଙ୍କ ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା କବି ସୂର୍ଯ୍ୟ ସାହିତ୍ୟ ସଂସଦ ଆଠଗଡ଼ ପାଟୁଆର ଗୋଦାବରୀ ସାଥୁଆ ପୋଲସରା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷାବିତ୍ ତଥା କବି, ଲେଖକ, ସାହିତ୍ୟିକ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଆସିକା ନିକଟସ୍ଥ ନିମିନା ଅଞ୍ଚଳର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସାହିତ୍ୟିକ ତଥା ଗବେଷକ ବାୟୁମନୁଚାର୍ଯ୍ୟ, ପ୍ରବଚକ ତଥା ପଣ୍ଡିତ ଆଠଗଡ଼ ପାଟଣାର ଅଞ୍ଚଳର ସୀମାଞ୍ଚଳ ମିଶ୍ର, ଆଠଗଡ଼ ପାଟଣା ନିକଟସ୍ଥ ବି ନୂଆପଲ୍ଲୀର ଛନ୍ଦବାକ କବି ପ୍ରମୁଖ ଉପସ୍ଥିତ ଥିଲେ। ଏହି କବି ସୂର୍ଯ୍ୟନଗର ବଳଦେବ ରଥ ଆଠଗଡ଼ ପାଟଣାର ଗ୍ରାମ ହେମଗିରି ସାହିରେ ଜନ୍ମଗ୍ରହଣ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
କନ୍ୟା।
କ'ଣ କହିବେ ମ୍ୟାଡ଼ାମ୍, କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ସ୍ଥାନକୁ ନେଇକି ଏକ ପ୍ରକାର ଗତ ଏକ ବର୍ଷ ମଧ୍ୟରେ ଅନେକ ବାଦ ବିବାଦ ଆସିଛି, ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଏ ବିବାଦ ତ ଯୁକ୍ତିଯୁକ୍ତ ନୁହେଁ। ମୁଁ କହିବି, ମୁଁ ବହୁ 20 ବର୍ଷ ହେଲା ଏଇ କବିସୂର୍ଯ୍ୟ ସାହିତ୍ୟ ସଂସଦ ତରଫରୁ ପୁରସ୍କୃତ ହୋଇ ଆସିଛି। ବହୁତ ଥର ଆମର ବହୁତ ଥର ଏଇ ଆନୁକୂଲ୍ୟରେ ବହୁତ ଇଏ ହେଇଛି, ମାନେ ଆମ ତରଫରୁ ବକ୍ତୃତା ପ୍ରତିଯୋଗିତା ଆଉ ଚମ୍ପୁ ପ୍ରତିଯୋଗିତା ହେଇଛି। ସେଥିରେ ମୁଁ ବହୁତ ଥର ପୁରସ୍କୃତ ମଧ୍ୟ ହେଇଛି। ଏ ବିବାଦ ଯୁକ୍ତିଯୁକ୍ତ ନୁହେଁ। କାହିଁକି ବହୁତ ରୀତିଯୁଗୀୟ ସ୍ରଷ୍ଟା ଆଉ ସାହିତ୍ୟିକମାନେ ତାଙ୍କ ଲେଖାରେ କହିଛନ୍ତି। ଚିଲିକା ଖଣ୍ଡକାବ୍ୟରେ କବିବର ରାଧାନାଥ ରାୟ ମଧ୍ୟ ଦାଶରଥୀ ଦାସଙ୍କ ଦ୍ୱାରା କହିଛନ୍ତି। ତାଙ୍କ 200 ନମ୍ବର ପୃଷ୍ଠାରେ ଅଛି ଯେ ଆଠଗଡ଼ ଅଷ୍ଟଦୁର୍ଗରେ ହିଁ, ଅଷ୍ଟଦୁର୍ଗ ହିମଗିରି ସାହିରେ ହିଁ କବିସୂର୍ଯ୍ୟ ବଳଦେବଙ୍କ ରଥଙ୍କ ଜନ୍ମ। ସେଇଟା ଅନ୍ୟ କୌଣସି ଜାଗାରେ, ବହୁତ ଜାଗାରେ ଆପଣଙ୍କୁ ବହୁ ସ୍ରଷ୍ଟାଙ୍କର ସୃଷ୍ଟିରେ ଦେଖିବାକୁ ମିଳିବ କି ରଚନାରେ ଦେଖିବାକୁ ମିଳିବ। ତେଣୁ ଏଇଟା କୌଣସି ଦ୍ୱିମତ ନାହିଁ। ତେଣୁ ମୋ ମତରେ ମୁଁ କହିବି ଯେ ଅଷ୍ଟଦୁର୍ଗରେ ହିଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ, ହିମଗିରି ସାହିରେ। ତାଙ୍କ ମାତାଙ୍କ ନାମ ହେଉଛି ରତ୍ନମାଳା ଦେବୀ ଆଉ ତାଙ୍କ ପିତାଙ୍କ ନାମ ହେଉଛି ଉଜ୍ଜଳ ରଥ। ସେ ବଳଦେବଙ୍କ ଜନ୍ମଭୂମି, ଲୀଳାଭୂମି ଏବଂ କର୍ମଭୂମି ହେଉଛି ଅଷ୍ଟଦୁର୍ଗ।